ସିମୁଳିଆ ଅଞ୍ଚଳରେ ବଢୁଛି ଡକାୟତି ଓ ଲୁଟ୍। ଭୁଜାଲିରେ ଆକ୍ରମଣ କରି 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେଭଳି ମାର୍କୋଣା ବଜାରରେ ମୋବାଇଲ ଦୋକାନରୁ ଲୁଟ୍ ବେଳେ 3 ଲୁଟେରାଙ୍କୁ ମାଡ଼ି ବସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଥାନା ବଣଗଡ଼ିଆ ଗାଁର ବ୍ୟବସାୟୀ ଆନନ୍ଦ ବେହେରାଙ୍କ ଘରେ 6ରୁ ଅଧିକ ଦୁର୍ବୃତ୍ତ ପଶିଥିଲେ। ଘରେ ପରିବାର ଲୋକେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରି 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଆକ୍ରମଣରେ ରତିକାନ୍ତ ଗୁରୁତର ହୋଇଥିବା ବେଳେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଭଳି ମାର୍କୋଣା ବଜାରରେ ସମୀର ମୋବାଇଲ ଦୋକାନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ କାବୁ କରିଥିବା ବେଳେ 2 ଜଣ ଦୌଡ଼ି ପଳାଇଥିଲେ। ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛି।
ଡକାୟତ ବସିକି ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି। 20 ଲକ୍ଷ, ଆନୁମାନିକ 20 ଲକ୍ଷ ପରେ ହେବ। ଦେହକୁ ହାଣି ଦେଇଛନ୍ତି, ମାନେ କଟକ ମେଡ଼ିକାଲ ପଡ଼ିଛନ୍ତି।